ମୋର ଗୋଟେ ଗ୍ୟାରେଣ୍ଟି ରହୁଛି ବଲାଙ୍ଗୀରବାସୀକୁ, ଯଦି ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହେଉଛନ୍, ତାହେଲେ ମୋର ଗ୍ୟାରେଣ୍ଟି ହେଲା ଯେନ୍ ଲୋକମାନେ ଜମି ଜବରଦଖଲ କରୁଛନ୍, ସରକାରୀ ଜମି, ଆଇନ ଅନୁସାରେ ତାଙ୍କ ନାଁରେ ସେଟା ସେଟଲ ହବା। ଆଇନ ଅନୁସାରେ ବୋଲି ଏଥିର୍ଲାଗି ଦୁଇ ପ୍ରକାର ଜମି ଅଛି, ଗୋଟେ ହେଉଛି ଅବଜେକ୍ସନେବୁଲ ଆଉ ଗୋଟେ ହେଉଛି not ଅବଜେକ୍ସନେବୁଲ। ଧର ଜଳାଶୟ ମାନେ ସେଟା ଅବଜେକ୍ସନେବୁଲ ହେ, ତାକେ ବି ସେଟଲ କରାଯାଇ ପାରିବ ଆଇନ ଅନୁସାରେ। ତାର ଯଦି କିସମ ବଦଳି ଦିଆଯାଏ, ଜଳଚ ନାଇଁ କରି ସେ ତାର ଜଳଚ ନାଇଁ ଲୋକେ ରହିଗଲେ ନା ଘର ଦୁଆର କରିଦେଲେ ନା ଜଳଚ ହିସାବରେ ରହିବା ନାଇଁ ହେଇପାରବା। ଅତଏବ ତାକେ ବଦଳି ଦେବେ, କିସମ ବଦଳି ଦେବେ ଏବଂ ତାକେ କରିପାରିବେ। ବଲାଙ୍ଗୀର ସହରରେ ସେନ୍ତା କାମ ଆରମ୍ଭ ହେଲାନ, ବଲାଙ୍ଗୀର ସହରରେ ସେନ୍ତା କାମ ଆରମ୍ଭ ହେଲାନ। ମ୍ୟୁନିସିପାଲିଟି ଗୋଟେ ଚିଠି ଲେଖିଛେ ତହସିଲଦାର ନିକେ ତାର କିସମ ବଦଲାବାର ଲାଗି। କିସମ ବଦଳେଇ ସାରିଲା ପରେ ତାଙ୍କୁ ସେଟା ଫେର ରଇତି ପାର୍ଚା ଦେବେ ସେମାନେ। ଏଇଟା ହଉଛି ମୋର ଗ୍ୟାରେଣ୍ଟି।